ଷ୍ଟୁଡେଣ୍ଟ, କାଲି ଆମେ ଥିଓରି ପାର୍ଟ ସାରି ଦେଇଛେ, 10 କ୍ଲାସ୍ର ଥିଓରି ପାର୍ଟ ସାରି ଦେଇଛେ। ଆଜି ଆମେ ତାର ଏକ୍ଜାମ୍ପଲ୍ କିଛି କରିବା, କରିକି ଅନୁଶୀଳନୀ ପାଖକୁ ଯିବା। ଦେଖ, ତମ ବହିର ଏକ୍ଜାମ୍ପଲ୍ 4ର ଫାଷ୍ଟ ବିଟ୍ଟା କ'ଣ କ୍ୱେଶ୍ଚନ୍ ଅଛି ଦେଖ, ସେଟା କରିବା ଆଗେ। କହିଛି କେ ର କେଉଁ ମୂଲ୍ୟ ଗୁଡ଼ିକ ପାଇଁ 4x plus ky plus 8 is equal to 0, 2x plus 2y plus 2 equal to 0 ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଏଟା ଆଗେ ସମୀକରଣ ଲେଖିଦେବା, A1 B1 C1 ସବୁ ଲେଖିଦେବା। ଲେଖିଦେଇକି ତାର ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଆମେ ପଢିଥିଲେ, ସେଇ ସର୍ତ୍ତ ପକେଇକି କେ ର ମାନ ନିରୂପଣ କରିବା। ଦେଖିବା, ଆଗେ ଦୁଇଟା ସମୀକରଣ ଲେଖ, 4x plus ky plus 8 equal to 0। ଆଉ ଗୋଟେ ସମୀକରଣ ଅଛି 2x plus 2y plus 2 equal to 0। ଲେଖିଦେବା। ଏଠାରେ ଲେଖିବା ପ୍ରୋସେସ ଦେଖ, ଏଠାରେ a1 is equal to କେତେ 4, a2 is equal to କେତେ 2, b1 is equal to କେତେ k, b2 is equal to କେତେ 2, c1 equal to କେତେ 8, c2 equal to କେତେ 2। ବୁଝିହେଲା? ଏତିକି ଲେଖିଦେଲେ। ତାପରେ ଆମେ ଜାଣିଥିଲେ ଯେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ଏବେ ଲେଖିବା। ଅନନ୍ୟ ସମାଧାନ ପାଇଁ ସର୍ତ୍ତ କଣ ସର୍ତ୍ତ ଜାଣିଥିଲେ? A1 by a2 is not equal to b1 by b2। Episode number 1 ଦେଖ, ଜାଣିପାରିବ। ଏଗୁଡ଼ାକ ଆମେ କରିଥିଲେ, ତାର ସର୍ତ୍ତ ସବୁ ଲେଖିଥିଲେ। That implies ଏଠି ଦେଖ a1 b1 ମାନେ ବସିବା। A1 is equal to କେତେ ଅଛି 4 by a2 କେତେ ଅଛି 2, b1 କେତେ ଅଛି not equal to ଚିହ୍ନ ଦିଅ, b1 କେତେ ଅଛି k, b2 equal to କେତେ ଅଛି 2। ଦେଖ ୟାକୁ ବଜ୍ର ଗୁଣନ କରିବା, ୟାକୁ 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 ଗୁଣନ କରିବା। ଏଠି କରୁଛୁ that implies 4 ଦୁଣେ 4 ଗୁଣନ 2 not equal to 2 ଗୁଣନ k। 4 ଦୁଣେ କେତେ 8 is not equal to 2k। That implies k is not equal to କେତେ ହବ 8 by 2 ନୁହେଁ, ଦୁଇଟା ଗୁଣନ ଥିଲା ପରେ ହରଣ ହେଲା 2 ଚ 8 ସମାନ କେତେ 4। ତାହେଲେ k ର ମୂଲ୍ୟ 4 ହବ ନାହିଁ। That implies k not equal to 4। K 4 ହବ ନାହିଁ, ଆଉ ଯାହା ମାନ ବସିବ ସମସ୍ତଙ୍କ ପାଇଁ ସେ ସମାଧାନ ହେଇପାରିବ। କେବଳ 4 ବସେଇବନି, ଏଠି 4 ବ୍ୟତୀତ ଆଉ ଯାହା ବସେଇନେ ବି ସେ ସମୀକରଣ ସମାଧାନ ହେଇପାରିବ। ବୁଝିଗଲା କଥା? ତାପରେ ସେକେଣ୍ଡ ବିଟ୍କୁ ଯିବା, ସେଇ ଏକ୍ଜାମ୍ପଲର ସେକେଣ୍ଡ ବିଟ୍କୁ ଯିବା, ଫାର୍ଷ୍ଟ ବିଟ୍ ସରିଲା, ସେକେଣ୍ଡ ବିଟ୍କୁ ଯିବା। ଦେଖ ଏବେ ସେକେଣ୍ଡ ବିଟ୍ କରିବା। ସେକେଣ୍ଡ ବିଟ୍ କ୍ୱେଶ୍ଚନ କଣ କହୁଛୁ? K ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0, 12x plus ky minus k is equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ସେଟା କହିଥିଲା କି ସେ ପୂର୍ବ କ୍ୱେଶ୍ଚନଟା ଅନନ୍ୟ ସମାଧାନ, ଏଠି ମାଗିଛି କି ଅସଂଖ୍ୟ ସମାଧାନ, ତାହେଲେ ଏଇଟା ଆଉ ଗୋଟେ ଅଲଗା ଟାଇପର ହବ। କିନ୍ତୁ ଲେଖିଦବା ଆଗେ ଦିଟା ସମୀକରଣ ଲେଖିଦବା। କିଏ କିଏ? ଗୋଟେ ହଉଛି kx plus 3y minus k minus 3 equal to 0। ତାପରେ ଅଛି 12x plus ky minus k equal to 0। ଏଠାରେ a b c ଲେଖିଦିଅ। ଏଠାରେ a1 equal to କେତେ k, b1 equal to କେତେ 3, c1 equal to କେତେ ମାଇନସ୍, ଏଠି ମାଇନସ୍ k minus 3, ଏଟା ହଉଛି c1। ତାପରେ a2 equal to କେତେ 12 ନା, ତାପରେ b2 equal to କେତେ k, c2 equal to କେତେ ମାଇନସ୍ k, ମାଇନସ୍ k। ଲେଖିବା ଏଠାରେ। ତାପରେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ଲେଖ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କିଛି ଅଛି? ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ a1 by a2 equal to b1 by b2 equal to c1 by c2। ମନେ ଅଛି ନା? ଦେଖ ମାନ ଆଗେ ବସେଇଦେବା, ମାନ ବସେଇଦେବା। ଆମେ ଦିଟା ନବା, ବେଶୀ ନବାନି। C1 C2 ଟା ନବାନି, ଆମର k ଦରକାର ତ, ଏଠି k ଅଛି, ଏଠି ବି k ଅଛି, ଏଇଟା ନେଇଯିବା। ଦେଖ a1 କେତେ ଅଛି k, By 12 equal to b1 କେତେ ଅଛି? 3 ବାଇ b2 ଅଛି k। ତାପରେ ଏଠି ଲେଖୁଛୁ ଦେଖ, ଏବେ ବଜ୍ର ଗୁଣନ, ଆକୁ ଆକୁ ଗୁଣନ, ଆକୁ ଆକୁ ଗୁଣନ। ତାହେଲେ k into k, k into k equal to 12 into 3 ନା? K into k କେତେ? K square equal to 12 3 36। That implies k equal to କେତେ ହବ? 36 ର ରୁଟ୍ ଓଭର, ପ୍ଲସ୍ ମାଇନସ୍ ବସେଇ ଦିଅ, ତାହେଲେ plus minus 6। That implies k equal to plus minus 6। Either ଯୁକ୍ତ 6 ହବ, ନହେଲେ ମାଇନସ୍ 6, ଯାହା ବସେଇନେ ବି ହବ। ତାହେଲେ k ର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ହବ? ପ୍ଲସ୍ 6 କିମ୍ବା ମାଇନସ୍ 6, ଯାହା ବସେଇନେ ବି ଅସଂଖ୍ୟ ସମାଧାନ ସମ୍ଭବ ହେଇପାରିବ। ସେକେଣ୍ଡ ବିଟ୍ ଗଲା। ଆ ପରଟାକୁ ସମାଧାନ ସମ୍ଭବ ନୁହେଁ, ସେଇ କ୍ୱେଶ୍ଚନ ଅଛି। ଥାର୍ଡ ବିଟ୍ଟା ଦେଖିବା। ଦେଖ, ଥାର୍ଡ ବିଟ୍ଟା କରିବା। କଣ ଅଛି? K ର କେଉଁ ମୂଲ୍ୟ ପାଇଁ 5x minus 3y equal to 0, 2x plus ky equal to 0 ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ ପୁଣି ଲେଖ, ଆଗେ ସମୀକରଣ ଦିଟା ଲେଖିଦେବା। 5x minus 3y equal to 0। Second ସମୀକରଣ କିଛି କହୁଛୁ ନା 2x plus ky equal to 0। ଏଠାରେ a1 is equal to କେତେ? 5। B1 equal to କେତେ? Minus 3। A2 is equal to କେତେ? 2। B2 is equal to k। ଦେଖିବା ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ। ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ କିଛି ଥିଲା? A1 by a2 equal to b1 by b2 equal to c1 by c2। ଏଠି c1 c2 ଅଛି କି? ଆମେ ତ a1 b1 କେବଳ ପାଇଛେ, c1 c2 ନାହିଁ, ତେଣୁକରି c1 c2 ବସେଇବା ଆବଶ୍ୟକତା ନାହିଁ। ବାକି a1 b1 କୁ ନେଇ କାମ ଚଳେଇବା। A1 କେତେ? 5 by 2 equal to minus 3 by k। ଏକଟ ସେକଟ ଗୁଣନ କର। That implies 5 into k, 5 into k equal to minus 3 into 2. That implies 5 into k minus 6 ନୁହେଁ? That implies k equal to minus 6 by 5। ତାହେଲେ k ର କେଉଁ ମାନ ପାଇଁ ସମୀକରଣଟା ଅସଂଖ୍ୟ ସମାଧାନ ରହିବ? ମାଇନସ୍ 6 ବାଇ 5। ବୁଝିଗଲା? ଏତିକି ଏକ୍ଜାମ୍ପଲ ଥିଲା, ଏକ୍ଜାମ୍ପଲ ସାରିଦେଲେ। ବାକି ଏବେ ଆସିବା କ୍ୱେଶ୍ଚନ ଆନ୍ସର ପାଖକୁ ଯିବା। ଦେଖ ଛୁଆମାନେ, ଅନୁଶୀଳନୀ କରିବା। ଅନୁଶୀଳନୀର 1 ନମ୍ବର ଦେଖ କଣ କ୍ୱେଶ୍ଚନ କହିଛି। କହିଛି x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? କଣ କହିଛି? ସମୀକରଣର ଅନ୍ୟତମ ସମାଧାନ କେତେ? ଦେଖ କେମିତି କରିବା, ଏଇଠି କରିଦଉଛୁ। X plus y is equal to ଦେଇଛି କେତେ? X plus y is equal to ଦେଇଛି କେତେ? 0 ନା? ଆମେ କିଛି କରିବା, that implies x is equal to, ଏଇଟା ପ୍ଲସ୍ ଅଛି, ଆର ପରେ କିଛି ହବ? ମାଇନସ୍ ହେଇଯିବ। ମାନେ ଏମିତି ମାନ ବାଛିବା ଯେମିତି ଗୋଟେ ପ୍ଲସ୍ ବାଲା ଥିବ, ଗୋଟେ ମାଇନସ୍ ବାଲା ଥିବ, ଗୋଟେ ପ୍ଲସ୍ ବାଲା ଥିବ, ଗୋଟେ ମାଇନସ୍ ବାଲା ଥିବ। କିଏ ଏଇଟା? ଏଇଟା କି ନା? ଏଇଟା ବି କି ନା? ଏଇଟା ତ କିନ୍ତୁ ଉଲ୍ଟା ଅଛି। ପ୍ରକୃତରେ ଥାନ୍ତା କେମିତି କୁହନା? ହଁ, ଠିକ ଅଛି, ଠିକ ଅଛି। ତାହେଲେ ଏଇଟା ହବ, କୋଉଟା ହବ? ଏଇଟା ହବ ଆନ୍ସର। ମାଇନସ୍ 4 ଆଉ 4 କେତେ ହବ? ମାଇନସ୍ 4 ଆଉ 4। ତାପରେ ସେକେଣ୍ଡ ବିଟ୍ ପାଖକୁ ଯିବା। ଏଇଟା ଫାର୍ଷ୍ଟ ବିଟ୍ ପାଇଁ କଲେ, ସେକେଣ୍ଡ ବିଟ୍ ଦେଖ। ସେକେଣ୍ଡ ବିଟ୍ କିସ କହୁଛୁ? X minus 2y is equal to 0 ଏଇଟା କହିଛି ନା? ସମୀକରଣର ଅନ୍ୟତମ ସମାଧାନ କେତେ ଦେଖିବା, ବାହାର କରିବା। X is equal to ଏଇଟା 2 ଟା ଆର ପରେ କେତେ ହବ? 2y ନା? ତାହେଲେ ଗୋଟେ ଅନ୍ୟଟାର ଦି ଗୁଣ ହେଇଯିବ, ଗୋଟେ ଅନ୍ୟଟାର ଦି ଗୁଣ ହେଇଯିବ, ମାନେ x ଥିବ ଦି ଗୁଣ ବାଲା, y ଥିବ ଏକ ଗୁଣ ବାଲା। ଦେଖିବା, ଏଠି 4, ଏଠି 2, 4 2, ଏଇଟା ହବ, ଏଇଟା ହବ। ଦେଖ, ଏଇ y ଜାଗାରେ ଯଦି 2 ବସେଇବା, 2 ଦୁଣେ କେତେ ହବ? 4 ହବ ନା? X ଟା 4 ବାହାରି ପଡିଲା, ତାହେଲେ କେତେ ହବ? 4 ଆଉ 2, ଏଇଟା ହବ ଆନ୍ସର। ବୁଝିହେଲା? ତାପରେ ଥାର୍ଡ ନମ୍ବର ପାଖକୁ ଆସିବା। ଥାର୍ଡ ନମ୍ବର କ୍ୱେଶ୍ଚନ କଣ କହିଛି ଦେଖ, 2x plus y plus 2 is equal to 0, ତା ସେଇ ସମୀକରଣ ସମାଧାନ କେତେ ଦେଖିବା। ତାହେଲେ ବାହାର କର 2x, ଏଟା ଆମେ କଣ କରିବା? Y ଟାକୁ ରଖିବା, y is equal to Minus 2x minus 2। ନଚେତ ଏଇଟା କରନି, ଏଇ 2x ଟା ରଖ ଏପାର, 2x ଟାକୁ ଏପାର ରଖ, ବାକି ଏଇଟା ମାଇନସ୍ y minus 2 ହେଇଯିବ ନା। That implies ଏଇଠି ଦେଖ x is equal to କେତେ ହବ? Minus y minus 2 by 2 ନା। ଏଠି ଗୁଣନ ହେଇଥିଲା, ଏପାର ଆସିଲା ହରଣ ହେଲା। ତାହେଲେ ଏମିତି ଗୋଟେ ସଂଖ୍ୟା ବାଛିବା ଯେମିତି କି ଏଇ ସମୀକରଣ 0 ହେଇଯିବ। ଏଠି ଯଦି 0 ପୁଟ୍ କରିବା, ଦେଖ 2 ଇଣ୍ଟୁ 0 0, y ଜାଗାରେ କେତେ ପୁଟ୍ କରିବା? 2 ହବନି। ତାହେଲେ 0 ଆଉ ମାଇନସ୍ 2 କେତେ ଦେଖ, 0 ଆଉ ମାଇନସ୍ 2, ଏଠି 0 ପୁଟ୍ କରିବା, 2 ଇଣ୍ଟୁ 0 0 ହେଇଯିବ, ଏଇ 0ଟା ବସାଅ, 2 ଇଣ୍ଟୁ 0 0। ତାପରେ ଏଠି ମାଇନସ୍ 2 ହବ ନା, y ଜାଗାରେ ବସାଅ କେତେ? ମାଇନସ୍ 2, ମାଇନସ୍ 2 ପ୍ଲସ୍ 2 କେତେ ହବ? 0 ହେଇଯିବ ନା। ତାହେଲେ କେଟା ହବ ଆନ୍ସର? 0 ଆଉ ମାଇନସ୍ 2, ଏଇଟା ହବ ଆନ୍ସର। ବୁଝିଗଲା? ତାପରେ ଏଇଠି କରିଦେନେ ଏଇ ଭିତରେ ପୁଟ୍ କଲେ ବି ତମେ ସେୟା ପାଇବ। ତାପରେ ଏବେ x ର ମାନ ବାହାର କରତେ କହିଛି ଏଟାର third bit, x minus 4y plus 1 equal to 0 ହେଲେ x ର ମାନ ନିର୍ଣ୍ଣୟ କର। That implies x is equal to, ଆମେ ଏଇଗୁଡ଼ା କେବଳ ଆରପାରିକି ନେଇଯିବା। ଏଠି 4y ଅଛି ନା, ଆରପାରିକି ନେଇକି ସବୁ ଖାଲି 4y ହବ, କାହିଁକିନା ମାଇନସ୍ ଥିଲା ଆରପାରିକି ଗଲା ପ୍ଲସ୍ ହେଲା, ଏଇଠି ପ୍ଲସ୍ 1 ଥିଲା ମାଇନସ୍ 1 ହେଲା, ତାହେଲେ 4y minus 1। ଯେଠି ଏଇ ଆର ଲେଖି ନାହିଁ ମୁଁ ଅପସନ୍ ଗୁଡ଼ାକ, ଏଇଟା ଥିବ ଦେଖିବ ବହିରେ ତମର ଅଛି 4y minus 1, ବୁଝିଲା? ତାପରେ ବିଟ୍କୁ ଯିବା, ଭି ବିଟ୍। ଭି ବିଟ୍ କ'ଣ କହୁଛୁ ନା 2x minus y plus 2 equal to 0 ହେଲେ y ର ମାନ ନିର୍ଣ୍ଣୟ କର। ଏଟା ତ ସୁବିଧା, y ର ମାନ ନିର୍ଣ୍ଣୟ କରିବା। ଦେଖ ମାଇନସ୍ ଅଛି ନା ଏପାର y ଟା আর ପାରେ ସବୁ ପ୍ଲସ୍ ହେଇଯିବ, ତାହେଲେ ଏପାର ଯାହା ଥିଲା ସେୟା ରଖ, x 2x plus 2 equal to y, ତାହେଲେ y is equal to କେତେ ବାହାରିଥିବ? 2x plus 2 Z ଥିବ ସେଠି, ସେଟାକୁ ଦେଖିବ। ତାପରେ last bit, x minus 2y ର y ବାହାର କରତେ କହିଛି, x minus 2y plus 3 equal to 0। ଏଠି ଦେଖ ଏଟା ମାଇନସ୍ ଅଛି, ଏରପରେ କଲେ ପ୍ଲସ୍ ହେଇଯିବ, x plus 3 is equal to କେତେ ହବ? 2y ନା। That implies y is equal to, ତାହେଲେ 2 ଟା ନେଇପାରେ କିଛି ଯିବ ହରଣ ହେଇଯିବ ନା, 1 by 2 x plus 3 equal to y। ଏଇଠି 1 by 2 ଲେଖିବା ଯା, ଏଇଠି by 2 କରିଦେବା ସେଇଆ, ବୁଝିପାରିଲ? ଏଇଟା ଯେଟା ଥିବ ସେଇଟା ହବ ଆନ୍ସର, ବୁଝିଲା? ଏକ ନୋଟ ସରିଲା। ଏବେ ଯିବା 2 ନମ୍ବର ପାଖକୁ। ହ୍ୟାଲୋ ଷ୍ଟୁଡେଣ୍ଟ, ଏବେ 2 ନମ୍ବର କରିବା। ଦେଖ 2 ନମ୍ବର କ'ଣ କହିଛି? କହିଛି ଯେ ଏଇ ଇକ୍ୱେସନ ଗୋଟେ ଦେଇଛି, ତାପରେ ମାଗିଛି ଯେ ଏଇମାନଙ୍କ ଭିତରୁ କୋଉ ଗୁଡାକର ଅନନ୍ୟ ସମାଧାନ, କୋଉଗୁଡାକର ଅସଂଖ୍ୟ ସମାଧାନ, ଆଉ ଗୋଟେ କୋଉଗୁଡାକର ସମାଧାନ ଅସମ୍ଭବ ନାହିଁ, ଅସମ୍ଭବ, ସେଗୁଡାକ ତମେ ଦର୍ଶାଅ। ଦେଖିବା ଗୋଟେ ଗୋଟେ କରିବା। ଫାର୍ଷ୍ଟ ବିଟ୍ ଆନ୍ସର କରୁଛ ଏଠି ଆନ୍ସର। ଫାର୍ଷ୍ଟ ବିଟ୍ କ'ଣ କହିଛି ଦେଖ, ଆଗେ A1 B1 ସବୁଗୁଡାକ ଲେଖିଦବା। ଏଠି A1 କେତେ? 1 ନା, ଏଠି କିଛି ନାହିଁ ମାନେ କେତେ ଅଛି? 1। ତାପରେ B1 is equal to କେତେ? ଏଠି ବି 1। C1 equal to କେତେ? 1 ଦେଇଛି। ତାପରେ ଏବେ A2 ପାଖକୁ ଆସିବା। A2 equal to କେତେ? 1। B2 equal to କେତେ? ମାଇନସ୍ 1। C2 equal to କେତେ? 1। ଏଇଠି ଗୋଟେ କଥା ଲକ୍ଷ୍ୟ କର, A1 by A2 is not equal to B1 by B2 ହଉଛି ନା? କେମିତି ଜାଣିବା? ଦେଖ ଏଠି A1 by A2 ତାହେଲେ 1 by 1 ନା, 1 by 1 is equal to 1 by minus 1। ଏଇଟା ସମାନ ହଉଛି କି? ଦୁଇ ଜଣ ସମାନ ନାହିଁ। ତାହେଲେ ଏଠି A1 by A2 is not equal to B1 by B2। ଏଟା କି କେ ସମାଧାନ ପାଇଁ ଥିଲା? ଏଇଟା ଅନନ୍ୟ ସମାଧାନ ସମ୍ଭବ। ଅତଏବ ଏଠି ଲେଖିଦବା, ଅତଏବ ଅନନ୍ୟ ସମାଧାନ ସମ୍ଭବ। ଏଟାର କି ସମାଧାନ ସମ୍ଭବ? ଅନନ୍ୟ ସମାଧାନ ସମ୍ଭବ। ବୁଝିହେଲା? ତାପରେ ସେକେଣ୍ଡ ବିଟ୍ କରିବା। ଫାର୍ଷ୍ଟ ବିଟ୍ ବୁଝିହେଲା ନା? ସେକେଣ୍ଡ ବିଟ୍ ପାଖକୁ ଚାଲ। ସେଠି ବି ସେ A1 B1 C1 ସବୁ ଲେଖିବା, ତାପରେ କରିବା। ସେକେଣ୍ଡ ବିଟ୍ କ୍ୱେଶ୍ଚନ କଣ କହୁଛି ଦେଖ, A1 କେତେ? 1। B1 କେତେ? 1। C1 କେତେ? 1। ସବୁଗୁଡାକର 1 ଅଛି। A2 କେତେ? 2। B2 କେତେ? 2। C2 କେତେ? 2। ଏଠି ଦେଖ, ଏଠି ଯଦି ଦେଖିବ 1 by 2, ଏଠି ବି 1 by 2, ଏଠି ବାହାରିବ କେତେ? 1 by 2। ଏଠି ବାହାରିବ କେତେ? 1 by 2। ଏଠି ତ ତିନିଟା ସାରି ସମାନ। ତିନିଟା ସାରି ସମାନ ମାନେ ଆମେ କିଛି ଜାଣିଥିଲେ, ଯଦି A1 by A2 equal to B1 by B2 equal to C1 by C2 ହେଇଥିବ। ତାହେଲେ କି ସମାଧାନ ସମ୍ଭବ? ଏଠି ସବୁଗୁଡା ସମାନ ନା, 1 by 2, 1 by 2, 1 by 2 ସବୁଗୁଡାକ ବାହାରିବ। ତାହେଲେ ଏଠି କି ସମାଧାନ ସମ୍ଭବ ନା ଅସଂଖ୍ୟ ସମାଧାନ ସମ୍ଭବ। ଲେଖିବା ତାହେଲେ ଅସଂଖ୍ୟ ସମାଧାନ ସମ୍ଭବ। ବୁଝିଲା ସେକେଣ୍ଡ ବିଟ୍। ଏବେ କରିବା ଥାର୍ଡ ବିଟ୍। ଦେଖ ଥାର୍ଡ ବିଟ୍ କଣ କହୁଛି। ଥାର୍ଡ ବିଟ୍ ର ଦେଖ ଇକ୍ୱେସନ ଦିଟାର A1 କେତେ 1, B1 କେତେ 1, C1 କେତେ C ବି 1। ତାପରେ ଏଠି A2 କେତେ 1, B2 କେତେ 1, C2 କେତେ 3 3। ଏଠି ଦେଖ 1 by 1, 1 by 1, ଏଠି 1 by 3 ହେଇଯାଉଛି। ତାମାନେ ଏଠି ଆମେ କିଛି ଜାଣିଛେ ନା A1 by A2 is equal to B1 by B2 is not equal to C1 by C2 ନା ନାଇଁ? 1 by 3 ସମାନ ହଉଛି ନା? 1 by 1, 1 by 1, ଏମାନେ ଦି ଜଣ ସମାନ ହଉଛନ୍ତି, ବାକି 1 by 3 ସମାନ ନୁହେଁ। ଯେହେତୁ ସମାନ ନୁହେଁ, ଆମେ ଏଇଠି ସମାଧାନ କଣ ପାଇଁ ଜାଣିବା ଯେ ଏଠାରେ ସମାଧାନ ଅସମ୍ଭବ, ଅସମ୍ଭବ। ଯୋଉମାନେ ପୁରୁଣା ଭିଡିଓ ଦେଖିନ, ମାନେ ଏପିସୋଡ ନମ୍ବର 1 ଦେଖିନ, ଦେଖ ନିଶ୍ଚିତ ଭାବରେ ଦେଖ, ତାହେଲେ ଦେଖି ଏଗୁଡା ବୁଝିପାରିବ, ନଚେତ ବୁଝିପାରିବନି। ଲିଙ୍କଟା ଡେସ୍କ୍ରିପସନ ଦେଇଦେମି, ଦେଖିଦବ। ଥାର୍ଡ ବିଟ୍ ଗଲା। ଆଇଭି ବାକସ, ଆଇଭି ବିଟ୍ କଣ କହୁଛି ଦେଖ। A1 କେତେ? IV bit A1 2, B1 -1, C1 3, A2 -4, B2 2, C2 -6। ଦେଖ ଏଠି 2 by -4, 2 by -4, ଆଉ ଗୋଟେ -1 by 2, ଆଉ ଗୋଟେ 3 by -6। ଦେଖ 2 ଦୁଣେ 4, ତାହେଲେ 1 by 2, 1 by -2। ଏଠି ମାଇନସ୍ ଯେତେ ସମାନ, ଉପରେ ଥାଉ ତଳେ ଥାଉ। ତାପରେ ଇଏ ଦେଖ କାଟ, ସେଇ 2 1, ତାହେଲେ ସବୁଗୁଡାକ ଦେଖ -1 by 2, -1 by 2, -1 by 2, ସବୁଗୁଡାକର ସମାନ ହେଲା ନା? ତାହେଲେ ସମାନ ହେଲା ମାନେ ଆମେ କଣ ଜାଣିବା ଯେ ସବୁ ଗୁଡାକର ସମାନ ଯଦି ଆମେ ଏଠି ଲେଖିଦେଇ ପାରିବା A1 by A2 is equal to B1 by B2 equal to C1 by C2 ନା? ଏଇଟା କଣ ସମାଧାନ ଥିଲା? ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ଆଇଭି ବିଟ୍ ସରିଲା, ବୁଝିପାରୁଛ ନା ଛୁଆମାନେ? ଆଇଭି ବିଟ୍ ସରିଲା, ଏବେ ଯିବା ଭି ବିଟ୍। ଭି ବିଟ୍ ଦେଖ, 2x minus y plus 3 equal to, ଆରେ ସମୀକରଣ ଲେଖିବା ଆବଶ୍ୟକତା ନାହିଁ, ଏକାଥରେ ଆମେ ପୁରା କରୁଥିଲେ। ହଉ, ଏଠି a1 is equal to କେତେ 2, b1 equal to କେତେ -1, c1 equal to କେତେ 3, a2 equal to କେତେ 2, b2 is equal to କେତେ 1, c1 equal to କେତେ -3, -3 ନା? ଦେଖ ଏଠି 2 by 2 1 ବାହାରିବ, କିନ୍ତୁ ଏଠି -1 by 1 ତାହେଲେ -1 ବାହାରିବ। ଏଠି 1 ଆଉ -1 ସମାନ କି? ଏ ଦିଟାରୁ ଦେଖିଲେ ଯେତେବେଳେ ମାନେ ଅସମାନ ଆସିଯାଉଛି, ତାହେଲେ ଏଠି ସୂତ୍ର କିସ ପଡ଼ିଯିବ? A1 by a2 not equal to b1 by b2। ଏଟା କି ସମାଧାନ ସମ୍ଭବ? ଅନନ୍ୟ ସମାଧାନ, ଅନନ୍ୟ ସମାଧାନ ସମ୍ଭବ। ବୁଝିହଉଛି ତ? ଆଉ ଥାର୍ଡଟାକୁ ଗଲେନି, କାହିଁକିନା ଫାର୍ଷ୍ଟ ସେକେଣ୍ଡରେ ପାଇଗଲେଣି, not equal ହେଇଯାଉଛି, ତେଣୁକରି ଥାର୍ଡ ପାଖକୁ ଆଉ ଗଲେ ନାହିଁ। ଭି ବିଟ୍ ଗଲା। ତାପରେ VI, A1 କେତେ କହିଛି? 2, B1 କେତେ କହିଛି? -1, C1 କେତେ କହିଛି? 3, C1 କହିଛି 3। ତାପରେ A2 କେତେ କହିଛି? -6, B2 କେତେ କହିଛି? 3, C2 କେତେ କହିଛି? 5। ଦେଖ ଏଠି 2 by 6 ତାହେଲେ 1 by 3 ହବ, ମାଇନସଟା ରହିଲା। ଏଠି 1 by 3 ଅଛି, ତାହେଲେ a1 by a2 is equal to b1 by b2 ପାଇଗଲେ। ବାକି ଦେଖ 3 by 5 ଅଛି, ଏଠି କିଛି ହବ କି? ତାହେଲେ c1 not equal to c1 by c2 ହବ।
ତାହେଲେ a1 by a2 equal to b1 by b2 is not equal to c1 by c2। ଏଠି କାଟିଦେନେ 2 3 6, 1 by 3 ହେବ। ଏଠି ତ ମାଇନସ୍ 1 ବାଇ 3 ଅଛି, ଏଠି ମାଇନସ୍ 2 ଥିଲା, ମାଇନସ୍ 1 by 3, minus 1 by 3 ପାଇଗଲେ, ମାନେ ଏ ଦୁଇଟା ସମାନ ହେଇଗଲେ। ବାକି 3 by 5, 3 by 5 ଅଲଗା ଅଛି ନା, ତେଣୁକରି not equal to c1 by c2। ଏଟା କି ସମାଧାନ? ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ଆଜି ପାଇଁ ଏତିକି ଥାଉ, ଆର ଏପିସୋଡକୁ ତାପର ନମ୍ବରଠୁ କରିବା। ଛୁଆମାନେ ଭିଡ଼ିଓକୁ ପୁରା ଦେଖ, ପୁରା ଦେଖିଲେ ହିଁ ଜାଣିପାରିବ, ନଚେତ ଜାଣିପାରିବ ନାହିଁ।